ଆଡ଼ଭାନ୍ସ ସ୍ୱାମୀ।
ନାକ ସୂର୍ପଣଖା ହେଇଯିବ ସିଧା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ଆପଣ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭକାମନା। ମାନେ ଓଡ଼ିଆରେ ୱିଶ୍ କରିବାଟା ଗୋଟେ ଟିକେ ଅଡ଼ୁଆ ଲାଗେ, ବଟ୍ ଠିକ୍ଠାକ୍ ଥିବ ବୋଲି ମୁଁ ଭାବୁଛି। ସୋ ଆଜି ହେଲା ଫାଷ୍ଟ ରଜ ଆଉ ଆମେ ସକାଳୁ ରେଡ଼ି ହେଇଗଲୁଣି। କେଉଁଠିକି ଯିବୁ, କ'ଣ କରିବୁ, ସେଇଟା ତ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। କିନ୍ତୁ ତାଠୁ ପୂର୍ବରୁ ରଜ ସକାଳେ କ'ଣ ଖିଆପିଆ ହେବ, ତାର ଗୋଟେ ଝଲକ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲା ରଜ ଥାଳି। ସାଇଡ଼୍ରେ ଅଛି ପୋଡ଼ ପିଠା, କେକ୍, ଚକୁଳି ପିଠା, ମଟର ତରକାରୀ। ରଜ ସକାଳୁ ସକାଳୁ ଆମେ ଏତିକି ଜିନିଷ ଖାଇକି ବାହାରିବୁ ବୁଲିବା ପାଇଁ। ଆଉ ମ୍ୟାଡ଼ାମ୍ ତାଙ୍କର ମାନେ ବାକି କାମ ସାରୁଛନ୍ତି। ଫଟାଫଟ ଖାଇଦେବୁ।
ରେଡ଼ି ହେଇଯାଇଛି। ଇଏ ତ ଆପଣଙ୍କୁ ଫାଷ୍ଟ ୱିଶ୍ କରିଦେଇଛନ୍ତି। ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆମେ କାମ ସାରିକି, ସକାଳ ଖିଆପିଆ ସରିକି ଏବେ ଅଲରେଡ଼ି 8:30 ହେଇନି, 8ଟା 15 20 ହେଇଛି। ତ ଆମେ ଯେହେତୁ ଆଜି ଫାଷ୍ଟ ରଜ ସଣ୍ଡେ ପଡ଼ୁଛି, ତ ବୁଲାବୁଲି ପାଇଁ ସୁବିଧା। ନହେଲେ ସେ ଗୋଟେ ଦିନ ରଜରେ ଛୁଟି ନିଅନ୍ତି। ଯେହେତୁ ସଣ୍ଡେ ପଡ଼ୁଛି, ଆଉ ଛୁଟି ନେବାକୁ ପଡ଼ିବନି, ସେଥିପାଇଁ ଆମେ ଫାଷ୍ଟ ରଜ ହିଁ ପ୍ଲାନ୍ କରିଛୁ ଗୋଟେ ଜାଗା ଯିବା ପାଇଁ। ସେଇ ଜାଗା ବି ଆମେ ଫାଷ୍ଟ ଟାଇମ୍ ଯାଉଛୁ। ଦେଖିବା କେମିତି କ'ଣ, ଆମେ ଯାଇକି ପହଞ୍ଚିଲେ ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ ଜାଗାଟା କେମିତି କ'ଣ ହେଇଛି। ତ ଆପଣମାନେ ତ ଦେଖିଲେ ଆଜି ଫାଷ୍ଟ ରଜରେ ଆମର ଖାଇବା ସ୍ପେଶାଲ୍ କ'ଣ ହେଇଥିଲା। ସବୁ ପ୍ରିପାରେସନ୍ କାଲିଠୁ ସବୁ ଲାଗିଥିଲି ପ୍ରିପାରେସନ୍। ଆଉ କାଲିଠୁ ଭାବୁଥିଲି ଭିଡ଼ିଓ ବ୍ଲଗ୍ ମାନେ ବନେଇବି ବୋଲି, କିନ୍ତୁ ହେଲାନି। ଆଜି ହିଁ ଆମେ ଷ୍ଟାର୍ଟ କରୁଛୁ। ବାହାରିବୁ, ଯେଉଁ ଜାଗା ଯିବୁ ସେଇଠି ମିନିମମ୍ 2 ଆୱାର୍ସ ଲାଗିଯିବ। ତ ଆମର ବାଙ୍ଗାଲୋର ପାଗ, ୱେଦର ବି ପୁରା ମାନେ କ'ଣ ମେଘୁଆ, ମାନେ ୱେଦର ପୁରା ମାନେ ଥଣ୍ଡା ଅଛି। ଦେଖାଯାଉ ବର୍ଷା ଫର୍ଷା ନ ହଉ, କାରଣ ଆମେ ବାଇକ୍ରେ ଯିବୁ। ଆମେ ଗୋଟେ ଅଧା ରାସ୍ତାରେ ଅଛୁ, ଅଧା ନାହିଁ, ଘଣ୍ଟେ 15 ମିନିଟ୍ ରାସ୍ତା ଆମେ ଅଲରେଡ଼ି ଆସି ସାରିଲୁଣି। ଏଇଠି ଟିକେ ବ୍ରେକ୍ ନେଲୁ, କାରଣ ପଇଡ଼ ପିଇବାର ଅଛି। ଏଠି ତ ୱେଦର ପୁରା ରଜ ପାଗ, ମାନେ ପୁରା ମେଘୁଆ, ହାଲକା ଟିକେ ଯଦି ଖରା ହେଉଛି ମଝିରେ ମଝିରେ। ନାଇଁ, ଟିକେ ବ୍ରେକ୍ ତ ନେବା, ପିଇକି ଆଉ ଯୁଆଡ଼େ ଯିବାର ଥାଏ ତ ପଇଡ଼ ଫଇଡ଼ ଟିକେ ପିଇକି ଗଲେ ହିଁ ମାନେ ଭଲ ଲାଗେ। ଆଉ ରାସ୍ତା ରହିଲା ଅଧଘଣ୍ଟେ। ଆଉ କେତେ ରାସ୍ତା ରହିଲା?
ଆମକୁ ଅଛି ଅଧଘଣ୍ଟା 45 ମିନିଟ୍।
45 ମିନିଟ୍, ଅଧଘଣ୍ଟା ରାସ୍ତା। କାରଣ ଆମେ ଫାଷ୍ଟ ତ ବାଙ୍ଗାଲୋରରେ କ'ଣ ବାହାର ସିଟିରେ ଯୁଆଡ଼େ ବି ବୁଲିବା ଜାଗା ଡିଷ୍ଟାନ୍ସ, ତାପରେ ଆମ ଘରଠୁ ପର୍ଟିକୁଲାର ଆହୁରି ଟିକେ ଡିଷ୍ଟାନ୍ସଟା ଅଧିକା ହେଇଯାଉଛି, ଯେହେତୁ ଆମେ ଆଉଟସାଇଡ଼୍ ରହୁଛୁ। ତ ଗୋଟେ ଗୋଟେ ଜାଗା ଏଇଭଳି ଅକେଜନରେ ଆମେ ପ୍ଲାନ୍ କରୁ ଯିବା ପାଇଁ। ଆଉ ପାଣି ବାଲା ନା ନାଳି ବାଲା? ହଁ, ମୋର ପଇଡ଼ ପିଇବା ଫ୍ଲପ୍ ହେଇଗଲା। ହେଲା, ସେ ତାଙ୍କୁ କାଟିକି ଦେଲା। ଯେତେବେଳେ ପଚାରିଲୁ ଷ୍ଟ୍ର ଅଛି ନା ନାହିଁ, ସେ ମନା କଲା ଷ୍ଟ୍ର ନାହିଁ। ମାନେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କିଏ ପଇଡ଼ ବାଲା ଷ୍ଟ୍ର ରଖିନି। ତ ସେ ମୋଟା କାଟି ନଥିଲା, ତାକୁ ସାଙ୍ଗେ ସାଙ୍ଗେ ମନା କଲୁ, ନାଇଁ ମୋଟା କାଟେନି, କାରଣ ସିଏ ପିଇ ଦେବେ, ତାଙ୍କୁ ବି କଷ୍ଟ ହେଲା, କିନ୍ତୁ ମୋର ତ ଚାନ୍ସ ହିଁ ନାହିଁ ବିନା ଷ୍ଟ୍ରରେ ପିଇବା। ସେଥିପାଇଁ ମୋର ଫ୍ଲପ୍ ହେଇଗଲା, ଖାଲି ନଡ଼ିଆଟା ଖାଇଲି ଆଉ।
ତ ଆପଣମାନେ ଯେମିତି ଦେଖିଲେ, ଆମେ ଆସି ପହଞ୍ଚିଗଲୁ ଜଲିଉଡ଼ରେ। ଜଲିଉଡ଼ ଆଉ ସେଇଟାକୁ କୁହନ୍ତି ଇନୋଭେଟିଭ୍ ଫିଲ୍ମ ସିଟି, ଗୋଟେ ହିଁ ଜାଗା। ତ ଦେବନଲ୍ଲୀରୁ ମାନେ ଆମ ଘରଠୁ ଆମକୁ ତ ପୁରା 2 ଘଣ୍ଟା ଲାଗିଲା। ମଝିରେ ଯାହା ଟିକେ ଆମେ ପଇଡ଼ ପାଣି ପିଇବା ପାଇଁ ରହିଥିଲୁ। ସୋ 2 ଘଣ୍ଟା ପରେ ଆସିକି ଆମ ଡେଷ୍ଟିନେସନ୍ ପହଞ୍ଚିଗଲୁ। ପାଗ ତ ଭଲ ଅଛି, ଏଇଭଳିଆ ରହିଲେ ପୁରା ଦିନଟା ଯାକ ଏନ୍ଜୟ ହେବ। ଆଉ ଇଏ ହେଲା ମ୍ୟାଡ଼ାମଙ୍କର ରଜ ଲୁକ୍। ଷ୍ଟାଇଲ ମାରିକି ବୁଲୁଛନ୍ତି ଆଉ।
ପୁରା ଫର୍ମାଲ ଲୁକ୍ ହେଇକି ଆସିଛି। ଓଡ଼ିଶାରେ ଥିଲେ ସିନା ସାଲୱାର ଫାଲୱାର ପିନ୍ଧିଥାନ୍ତେ, ଆଉ ଏଠି ଆଉ ଇଏ ହେଲା ଆମର ସାର୍ଙ୍କ ଟିକେଟ୍ କାଉଣ୍ଟରରେ ସେ ବୁଝିବା ପାଇଁ ଯାଉଛନ୍ତି। ଆମର ତ ଆକ୍ଚୁଆଲି ଅନଲାଇନ୍ ଟିକେଟ୍ ହେଇଯାଇଛି। ଏଇଟା ତାର ବହୁତ ବଡ଼ ଏରିଆରେ ହେଇଛି। କେଉଁ ଜାଗାଟା ଦେଖିବି କିଛି ଜାଣି ହେଉନି। ଏଇଟା ବୋଧେ ତାର ଏଣ୍ଟ୍ରାନ୍ସ ଜାଗାଟା।
ଆମେ ସେଇଠୁ ଏଣ୍ଟ୍ରି କଲୁ। ଜାଗାଟାର ଏଣ୍ଟ୍ରିର ଭ୍ୟୁଟା ଏଇଭଳିଆ। I love Jollywood.
ମେନ୍ ଗେଟ୍ରୁ ଏଣ୍ଟ୍ରି କଲା ପରେ ଏଇଭଳିଆ ହିଁ ଅଛି ତାର କରିଡରଟା। ଟମ୍ ଆଣ୍ଡ ଜେରି, କୁଙ୍ଗଫୁ ପାଣ୍ଡା ସବୁ। ଭିତରଟା ତ ପୁରା ବଢ଼ିଆ ଲାଗୁଛି।
ମାନେ ଭିତରକୁ ଏଣ୍ଟ୍ରି କରୁ କରୁ ଯେମିତି ଗୋଟେ ଲାଗୁଛି ଗୋଟେ ଅଲଗା ଗୋଟେ ଦୁନିଆକୁ ପଳେଇ ଆସିଛି, ଅଲଗା ୱାର୍ଲଡ। ଏଣ୍ଟ୍ରି କରୁ କରୁ ସେ ଫିଲ୍ଟା ଆସୁଛି।
ଏଠି ଏତେ ଜାଗା ଅଛି, ତାର ଲିଫଲେଟ୍ ଅଛି। ମତେ ଏଇଆ ଟେନସନ୍ ଯେ କାଳେ କୋଉ ଜାଗା ମିସ୍ ନ ହେଇଯାଉ। ଏଠି ଗୋଟେ କ'ଣ କ୍ୟାଣ୍ଡି ୱାର୍ଲଡ ଅଛି। ଫାର୍ଷ୍ଟ ଦେଖି ଦେଖିକା ଯିବା କ'ଣ ଅଛି କ'ଣ ନାହିଁ। ୟା ଭିତରଟା ଏମିତି ଅଛି ଛୁଆଙ୍କ ପାଇଁ।
ଦେଖ ଟିକେ। ହଁ, ମାନେ ଏଇଟା ଗୋଟେ ମିନି ୱାର୍ଲଡ, ଗୋଟେ ମିନି ୱାର୍ଲଡ। ଏ ଭିତରେ କେତେ ଜାଗା ତମେ ପାଇବନି କୋଉଠି କଣ ଅଛି।
ସେପଟୁ ଆସିକି ଏଇଟା ହେଲା ନେକ୍ସଟ ପୋର୍ସନ୍। ପୁରା ବଢ଼ିଆ ଅଲଗା ଟାଇପ୍ର ଦେଖାଯାଉଛି, ଫରେନ୍ ଲୋକେସନ୍। ମ୍ୟାଡ଼ାମ୍ ଯାଇକି କୋଉ ଉପରେ ଛିଡ଼ା ହେଇଛନ୍ତି, ହିରୋଇନ୍। ଆଉ ଏଇଟା ଆଉ ଗୋଟେ ଏରିଆ, ଛୁଆଙ୍କର ମଜା, ବୁଲ୍ ରାଇଡ୍। ହେଲା, ବନ୍ଦ କରିବା ନା ଚାଲିଥିବ? ହଁ, କୁହ, ମୋ ବୁଲ୍ ରାଇଡ୍ରେ ତୁମକୁ କେମିତି ଲାଗିଲା?
ମତେ ମାନେ ମୁଁ ଦେଖିଛି ଆକ୍ଚୁଆଲି କଣ, ସେ କହିଲେ ନା ନା ତମେ କର। ମୁଁ କହିଲି ଚାନ୍ସ ନାହିଁ। ଦେଖିଲା ନିଜେ ପଡ଼ିଗଲେ।
ଟିକେ ସେ ମାନେ ନର୍ମାଲ ଘୁରଉଥିଲା, ଗୋଟେ ଝଟକା ମାରିଲା, ଧଡ଼କିନା ପଡିଗଲା।
ହଁ, ଭଲରେ ନ ଧରିଲେ ପୁରା ଫସେଇକି ଜାକିକି ଧରିବାର ଅଛି ନହେଲେ
ଆକ୍ଚୁଆଲି ଗୋଡ ଫୋଡ ପୁରା ଫସେଇକି ରଖିବାର ଅଛି ଭଲ। ମୁଁ ଭାବୁଥିଲି ଖାଲି ଜଷ୍ଟ ଏବେ ସେକ୍ କରିବ। ସେ ଯୋଉ ରାଉଣ୍ଡ ରାଉଣ୍ଡ କଲା, ମୁଁ କହିଲି ଭାଇ ସରିଗଲା।
ମୁଁ ତ ଦେଖିଲେ ବି ମୋ ମୁଣ୍ଡ ବୁଲାଏ, ଚାନ୍ସ ନାହିଁ। ଦେଖିବା ମୋ ଲେବୁଲର ଖେଳ, ଏଇ ମୋ ଲେବୁଲର ଖେଳ କଣ।
ଏଇଟା କ୍ରିକେଟ ଜୋନ୍।
ଏଇଠି ଆପଣମାନେ ଦେଖିଲେ ପାର୍ଟ ବାଇ ପାର୍ଟ ସବୁ ଗେମ୍ ଅଛି, ଯୋଉଟାକି ମୁଁ ଏବେ ଯାଏଁ କିଛି ବି କରିନି। ମୋ ମାନେ ମୁଁ ଦେଖିଲେ ବି ମୋତେ ସବୁ ଆଲର୍ଜି ଗେମ୍ ଫେମ୍। ଆଉ ସିଏ ଗୋଟେ ଦୁଇଟା ଯାହା କଲେ। ଆଉ ଗୋଟେ ପାର୍ଟ କ'ଣ ଅଛି ଦେଖିବା। ଜାଗାଟା ପୁରା ଯିଏ ଆସିଛି ସେ ଜାଣିଥିବ ଜାଗାଟା। କ'ଣ କଭର କରିବ, କ'ଣ ଦେଖିବ, ପୁରା ଡାଉଟ୍। ଦେଖିବା, ଏଇଟା ହେଲା ଚାର୍ଜେବଲ୍ ଗେମ୍। ଦେଖିବା ହେଉଛି ନା ନାହିଁ। ସ୍ଲୋ ଏଇ ଟାଇପ୍ର ଗେମ୍ ନା ବହୁତ ଚାଲାକି ଥାଏ। ଲାଷ୍ଟ ଲାଷ୍ଟ, ମୁଁ ଦେବି, ମୁଁ ଦେବି। ଦିଟା ତ ହେଲାନି। ଏଇ ଗେମ୍ଟା ମାନେ ଆମର ପ୍ୟାକେଜ୍ ଭିତରେ ଇନକ୍ଲୁଡ଼ ନାହିଁ। ଯେଉଁଥିରେ ତମେ ହାରିବ, ସେମାନେ ସେଇ ଗେମ୍ ହିଁ ମାନେ ତମକୁ ଚାର୍ଜେବଲ୍ ରହୁଛି। ହେଲା, ଏଇ ଯେଉଁ ବଲ୍ ପକେଇକି ଟେଡି ନେବାଟା, ଏଇଟା ଫ୍ଲପ୍, ମାନେ ବହୁତ କମ୍ ଲୋକ ଯେଉଁମାନେ ନେଇପାରୁଥିବେ। ତଥାପି ପେ କରିକି ଆମେ ଟ୍ରାଏ କଲୁ। ତିନିଟା ବଲ୍ ଥିଲା, ସିଏ ଦୁଇଟା, ମୁଁ ଗୋଟେ, ହେଲା ହିଁ ନାହିଁ। ଜାଗାଟା ଏତେ ସୁନ୍ଦର ଲାଗୁଛି। ୟାର ପାର୍ଟ ବାଇ ପାର୍ଟ ସବୁ ଅଲଗା ଅଲଗା ଟାଇପ୍ର ଅଛି। ମାନେ ଜାଗାଟା ସେଇଥିପାଇଁ ପୁରା ଗୋଟେ ଦିନ ଲାଗିବ ବୁଲିବା ପାଇଁ। ଦେଖିକି ଆଜି ନହେଲେ ପଡ଼ିବାର ଯୋଗ ଅଛି, ପଡ଼ିବେ, ଫୋନ୍ ପଡ଼ିବ ଦେଖି।
ଆମେ ଜାଣିନୁ କୋଉଠି କ'ଣ ଅଛି, ଗୋଟେ ଗୋଟେ ଜାଗା ଗଲେ ଜଣା ପଡ଼ିବ। ଆଉ ଏଇଟା ମେଜ୍ ରନର, ମାନେ ଭୁଲ ଭୁଲେଇଆ କାଚର। ଏଠି ଏଣ୍ଟ୍ରି କରିବେ, ଏଠି ଏକ୍ଜିଟ୍। ଆଉ ଆମେ ନେକ୍ସଟ ଆସିକି ପହଞ୍ଚୁ ଟାଇଟାନିକ୍ ଏକ୍ସପିରିଏନ୍ସ। ୟା ଭିତରେ ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ଅଛି। ଆଉ ରିସ୍ନା ସହିତ ଏଇଠି ଗୋଟେ ଏବେ ନା ଇନସାଫି ହେଇଗଲା। ରିସ୍ନା, କିଏ ନା ଇନସାଫି କଲା ତମ ସହିତ?
ଲାଲ ଜନ୍ଦା, ବଡ଼ ଜନ୍ଦା ପୁରା ଗୋଟେ, ମାନେ ଚାରି ପାଞ୍ଚଟା। ମୁଁ କୁଆଡୁ କମୁଛନ୍ତି।
ବହୁତ ମିଠା ତ ତୁମେ। କେତେ ବଡ଼ ପ୍ରୋପେଲର ଫ୍ୟାନ୍ ସେ, ମାନେ ନା ନା ନା, ଗୋଟେ ସେମାନେ ତିଆରି କରିଛନ୍ତି ତାର ଆଟମୋସ୍ଫିୟରଟା। ଆଉ ଚାଲ, ଆଗରେ ଚାଲ। ଅଣ୍ଡର ୱାଟର ଏଇଭଳିଆ ସବୁ ଅଛି। କୃଷ୍ଣା ଆମର କ୍ୟାପ୍ଟେନ ଆଗରେ ଆଗରେ ଚାଲିଛନ୍ତି, ଲାଲ ପିମ୍ପୁଡ଼ିଙ୍କର ମାଲିକାଣୀ। ଓଫ, ମ୍ୟାଡମ ରିସ୍ନା, ମ୍ୟାଡମ ରିସ୍ନା, ମ୍ୟାଡମ ରିସ୍ନା, ଅପରେଟ କରନ୍ତୁ ଜଲ୍ଦି, ଆମେ ପାଣି ଭିତରେ ବୁଡ଼ିଯିବା। ଓଡ଼ିଆ ପିକ୍ଚର, ପାଣିରେ ବୁଡ଼େଇଲା କିଏ?
ମ୍ୟାଡ଼ାମ ଷ୍ଟାଇଲରେ କିନ୍ତୁ ବୁଲୁଛନ୍ତି, ଖାଲି ଖାଲି କୁଣ୍ଡେଇ କାଣ୍ଡେଇ ହଉଛନ୍ତି। ପିମ୍ପୁଡ଼ି ଏମିତିଆ କାମୁଡ଼ିଛନ୍ତି। ଖାଇବା ଲୋଡ କରାହଉଛି। ଏତିକି ଛୋଟ ଛୋଟ ଲୋକ ଥିଲେ କି? ଡେକ୍ ଏରିଆଟା, ଡେକ୍ ଏରିଆଟା। ତ ଏକ୍ଜିଟ୍ରେ ଏବେ ଗୋଟେ ଟାଇଟାନିକ୍ ଜାହାଜଟା ଅଛି, ଫଟୋ ଫଟୋ ଉଠେଇ ପାରିବ।
ଟାଇଟାନିକରୁ ବାହାରିଲୁ ଆଉ ଆପଣମାନେ ତ ଦେଖିଲେ, ଭିତରେ ସେଇଭଳି ଭାଇବ୍, ସେଇଭଳି ମ୍ୟାଟେରିଆଲ, ମାନେ ସବୁ ଜିନିଷ ସେଇଭଳି ରଖିଛନ୍ତି। ଆଉ ରହିଲା ଗୋଟେ ତାର ଶୋ, ମାନେ ଜଷ୍ଟ 2-3 ମିନିଟ୍ ଗୋଟେ ଶୋ ଥିଲା, ଯେଉଁଟାକି ଆମେ ମାନେ କ'ଣ ଆମେ ଭାବିଲୁ ଆମେ ଖାଲି ଜଷ୍ଟ ପିକ୍ଚର ଦେଖିବୁ, କିନ୍ତୁ ସେ ଯେଉଁ ଯେତେବେଳେ ଜାହାଜଟା ବୁଡ଼ିଲା ଆଉ ତାର ଯେଉଁ ଫିଲ୍ଟା, ସେଇଟା ଆମେ ବି ଫିଲ୍ କଲୁ। ମାନେ ସେମାନେ ସେଇଭଳି କରିଥିଲେ, ରଖିଥିଲେ ତାଙ୍କ ସିଷ୍ଟମଟା, ମାନେ ଯେଉଁଭଳି ମାନେ ଇନବାଲାନ୍ସ ହେବା କି ଯାହା ବି ମାନେ ଗୋଟେ ଫିଲ୍ ହେବା ଦରକାର, ସେଇଭଳି ହେଲା। ଯେଉଁଟାକି ସର୍ଟ ଶୋଟା କିନ୍ତୁ ଭଲ ଥିଲା। ଏଇଠି ବୋଧେ ଲଞ୍ଚ ଅଛି, ମାନେ ବୁଫେଟ୍ ଲଞ୍ଚ ଆମର ବିଲ୍ରେ ହିଁ ଇନକ୍ଲୁଡ଼ ଥିଲା। ସେ ଆଗରେ ଆଗରେ ଯାଉଛନ୍ତି, କିନ୍ତୁ ପଇସା ବସୁଲ ପୁରା ଏଇ ଜାଗାଟା। ମାନେ ଟିକେଟ୍ ଆମେ ତ କହିବୁ ଡିଟେଲ୍ସରେ, କିନ୍ତୁ ବଢ଼ିଆ ବୁଫେଟ୍ ଲଞ୍ଚ ବି ଆପଣ ପାଇବେ। ସବୁ ଜିନିଷ ଫ୍ରି ବି ଅଛି। ଆପଣ ଯେତେ ଗେମ୍ ଫେମ୍ ଖେଳିବେ, ଗୋଟେ ଗୋଟେ ଚାର୍ଜେସ୍ ଚାର୍ଜେବୁଲ୍ ଅଛି। ଦେଖିବା କ'ଣ କ'ଣ ଆଇଟମ୍ ରଖିଛନ୍ତି, ଦେଖିବାର ଅଛି।
ଥାଳି ଅଛି ଚିକେନ ବିରିୟାନୀ, ଚିକେନ କରି, ରାଇତା, ରୁଟି ଆଉ ମ୍ୟାଡ଼ାମ ଭେଜ କିନ୍ତୁ ବହୁତ ଅପସନ୍ ନାହିଁ, ବଟ୍ ଠିକ୍ ଅଛି, ଚଳିବ, ପ୍ରାଇସ୍ ହିସାବରେ ଚଳିବ। ସକାଳେ ମ୍ୟାଡ଼ାମଙ୍କ ବନେଇଥିବା ରଜ ଖାଦ୍ୟ ପରେ ଭୋକ ଲାଗିନି, ବଟ୍ ଖାଇବାକୁ ତ ହେବ। ଲଞ୍ଚ ସାରିକି ଆମେ ଏଠି ବସିଛୁ। ୟାର ଯେଉଁଠି ଆମେ ଲଞ୍ଚ କଲୁ, ତାର ପଟେ ଅଛି କାଉଣ୍ଟର, ଯେଉଁଠିକି ଆପଣମାନେ ପେଡ୍। ଆମର ଲଞ୍ଚଟା ଆମର ମେନ୍ ଟିକେଟ୍ ଇନକ୍ଲୁଡ଼ ଥିଲା, ସୋ ସେଥିରେ ଚିକେନ୍ ହେଇଥିଲା। ଯେଉଁମାନେ ମୋ ହିସାବରେ ଯେଉଁମାନେ ନନଭେଜ୍ ଖାଇବେ, ତାଙ୍କ ପାଇଁ କିଛି ଇସ୍ୟୁ ନାହିଁ। ନନଭେଜ୍ ବିରିୟାନୀ ଖାଅ, ରୁଟି ତରକାରୀ, ପୁରା ପେଟ ଫୁଲ୍। ଭେଜ୍ ଥିଲା, ବିରିୟାନୀ ଥିଲା, ଡାଲି, ସମ୍ବର ଏବେ ଠିକ୍ ଠାକ୍ ଥିଲା। ବଟ୍ ମୁଁ କହିବି ନନଭେଜ୍ ବାଲା ନେବାଟା ଠିକ୍, ଭେଜ୍ ବାଲା ଭାଇ ବାହାରେ ମିଳୁଛି, କିଛି ବି ଇଆଡ଼ୁ ସିଆଡ଼ୁ ଖାଇଦେବେ। ଆମେ ବୁଲାବୁଲି ତ କଲୁଣି, ଆହୁରି ବି ଅଛି, ବହୁତ ଜାଗା ଅଛି। 57 60ଟା ଏବେ ତାଙ୍କ ସ୍ପଟ୍ ଅଛି। ତା ଭିତରୁ ସବୁ ତ କିଛି କିଛି ମାନେ କିଚେନ୍ ଏରିଆ, କିଛି ଡାଇନିଂ ଏରିଆ। ତ ଦେଖିବା, ଏବେ ଯାଏଁ ତ ଆମେ ସେଇଟା ୱାଟର ଆକ୍ଟିଭିଟି ଆର ଆଡ଼ଭେଞ୍ଚର ସ୍ପୋର୍ଟସ୍ ଏଗୁଡ଼ା କିଛି କରିନୁ। ଆଗେ ଇଆଡ଼େ ଆସିଛୁ ତ ଇଆଡ଼ୁ ଆଉ କେତେ ସିଟି ଫିଟି ଏଗୁଡ଼ା ବୁଲିକି, ମିନିଏଚର ସିଟି ଅଛି, ଆଉ କିଛି ବୁଲିକି ଯିବୁ। ଆଉ ମ୍ୟାଡ଼ାମ୍ ତାଙ୍କ ମିଟିଂରେ ଅଛନ୍ତି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ଏଇଟା ଗୋଟେ ଜୁବଲି ଥିଏଟର ଅଛି, 5ଟା ବେଳେ ଏଠି ଶୋ ଅଛି, ଡ୍ୟାନ୍ସ ଶୋ ହୁଏ ଏଇଟା। ଆମେ ସିଆଡ଼ୁ ଏବେ ଲଞ୍ଚ କରିକି ଆସିଲୁ, ଇଆଡ଼େ ଯିବୁ ମିନିଏଚର ସିଟି। ଆଉ ସେ ପଟଟା ହେଲେ ସିଆଡ଼ୁ ଯେଉଁ ଆମେ ମେନ୍ ଏଣ୍ଟ୍ରିଟା।
ଦେଖ, ଇଏ ହେଲା ଆଜିକାଲିକା ସ୍ୱାମୀ, ମାନେ ପର୍ସକୁ ବ୍ରେସଲେଟ୍ ଷ୍ଟାଇଲର ଧରିକି ଆଡ଼ଭାନ୍ସ ସ୍ୱାମୀ। ମୁହଁଟା ଟିକେ ଦେଖ, କେତେ ଗର୍ବ ଅନୁଭବ କରୁଛନ୍ତି ସ୍ତ୍ରୀର ପର୍ସ ଧରିକି।
ବହୁତ ଏତେ ଗର୍ବିତ ଯେ ଗର୍ବବୋଧ ଲାଗୁଛି।
समझ रहे हो?
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମିନିଏଚର ସିଟି। ଏଠି ଏଇଆ ଏଇଆ କ'ଣ ହଉଛନ୍ତି, କ'ଣ ହଉଛି ଏଇଆ ଏଇଆ? ଖସି ଯାଇଛ, ନାକ ସୂର୍ପଣଖା ହେଇଯିବ ସିଧା। ଗୋଟେ ଛୋଟ ରିସ୍ନା ସାଇଜର ପ୍ୟାଲେସଟେ ଏଇଟା। ତମେ ହିଁ ଏକା ପଶି ପାରିବ ରିସ୍ନା। ବାহ, ପୁରା ସେଟ୍ ହଉଛ। ଏଇ ସାଇଡ୍ ଜାଗାଟା ପୁରା ଫାଙ୍କା ପଡିଛି, ଖାଲି ଭାଇ ଟିକେ କ'ଣ ପାଇଁ ଘାସ କାଟୁଛନ୍ତି ଜଣା ପଡୁନି। ବାକି ଦେଖନ୍ତୁ, ପୁରା ଫାଙ୍କା। ଏଇଠି ଆଗରୁ ମାଛ ମାଛୁଲି ମାନେ ଥିଲେ, ତାଙ୍କ ବଂଶ ବୁଡ଼ିଗଲା। କୃଷ୍ଣା ସେପି କାନ୍ଦୁଛି। ମାଛ ମାଛୁଲି ମାନେ କୁଆଡେ ଗଲେ?
ଏଇଟା ଟିକେ ଏରିଆଟା ବୋଧେ ଆଉ ରିନୋଭେସନ।
ହୁଁ, ତୁମକୁ ଡାକିବେ ବୋଧେ, କାମଟା ତୁମକୁ ହିଁ ଦେବେ।
ମତେ କହେ, ମୋ ସ୍ୱାମୀକୁ କୁହନ୍ତୁ, ମୋ ସ୍ୱାମୀ ତ କନଷ୍ଟ୍ରକ୍ସନ।
ଓପନରେ ବସିବା, ହଁ, ବଢ଼ିଆ ଲାଗିବ।
ଆମର ଡ୍ରାଇଭର ବସିଛନ୍ତି, ଗାଡ଼ି ଛାଡ଼ିଲା।
ଡ୍ରାଇଭର।